ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ କଣ୍ଢେଇକୁ ହସ୍ତାନ୍ତର କରାଗଲା। ବିଭିନ୍ନ ସର୍ତ୍ତ ତଥା ଲିଖିତ ପ୍ରତିଶ୍ରୁତି ରଖି ସିଡବ୍ଲ୍ୟୁସି ଜନ୍ମିତ ମା ପଦ୍ମିନୀ ହାତରେ ଟେକିଦେଲେ କଣ୍ଢେଇକୁ। କଣ୍ଢେଇକୁ 18 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି 6 ମାସରେ ଥରେ ତାକୁ କମିଶନ ଆଗରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡବ୍ଲ୍ୟୁସି। ଶେଷରେ କଣ୍ଢେଇ ସେହି ମା ପାଖକୁ ଫେରିଲା, ଯିଏ ଦିନେ ତାକୁ ପରିତ୍ୟାଗ କରିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ, ଏପରିକି ପ୍ରତିପକ୍ଷକୁ କୌଣସି ସୁଯୋଗ ନ ଦେଇ ଏବଂ ଶିଶୁ କମିଶନଙ୍କ ଅନୁରୋଧକୁ ଅଣଦେଖା କରି ଅତି ତରବରିଆ ଭାବେ ସିଡବ୍ଲ୍ୟୁସି କଣ୍ଢେଇକୁ ଟେକିଦେଲେ ତାର ଜନ୍ମିତ ମା ପଦ୍ମିନୀ ହାତକୁ। ତେବେ କଣ୍ଢେଇର ଭବିଷ୍ୟତ ସୁରକ୍ଷା ନେଇ ଚିନ୍ତିତ ସିଡବ୍ଲ୍ୟୁସି ପଦ୍ମିନୀଙ୍କ ପରିବାରଠାରୁ ରଖିଛନ୍ତି ଲିଖିତ ପ୍ରତିଶ୍ରୁତି।
କଣ୍ଢେଇ ଆମ ପାଖରେ ଥିଲା, ତାକୁ 15 ତାରିଖରେ ଅର୍ଡ଼ର ଆମେ କଲୁ। ତାର ଯିଏ ଜନ୍ମିତ ମା, ତାକୁ ଆଜି ଡେଟ୍ରେ ୱିଥ୍ ଅଲ୍ ଅଣ୍ଡରଟେକିଂ ଫ୍ରମ୍ ତା ଶ୍ୱଶୁର, ତା ମଉସା, ତା ଶାଶୁ ମାନେ ସବୁ ଅଣ୍ଡରଟେକିଂ ନେଲେ ଯେ ଆମେ ତାକୁ ଭଲରେ ପାଳିବୁ। ସୋ ଆମେ 15 ତାରିଖ ଅର୍ଡ଼ର ବଳରେ ତାକୁ ଆଜି ଆମେ ଏଇଠୁ ତାକୁ ହସ୍ତାନ୍ତର କରିଦେଲୁ।
ବହୁତ ଆନନ୍ଦର ଦିନ, ମୋର ନିଜର ରକ୍ତ, ତେଣୁ ମୋ ନାତୁଣୀମାନଙ୍କୁ ମୁଁ ନେଇକରି ମୋ ବୋହୂକୁ ମୁଁ ଆନନ୍ଦରେ ରଖିବି। ମୋର ଘରର ସମ୍ପତ୍ତି ବାଡ଼ି, ଜମିବାଡ଼ି ସବୁ ଭଲ ଅଛି, ଚଳପକ୍ଷ ଭଲ, ତେଣୁ ମୁଁ ଆନନ୍ଦରେ ନେଇ ମୋ ନାତୁଣୀକି ରଖିବି।
ଭବିଷ୍ୟତରେ ତାର ଶିକ୍ଷା ତଥା ତାର ଲାଳନ ପାଳନ?
ହଁ, ଭବିଷ୍ୟତରେ ମୁଁ ତାକୁ ସ୍କୁଲରେ ପାଠ ପଢ଼ାଇ ମଣିଷ କରିବି। ତେଣୁ ସେଇଟା ଭଗବାନଙ୍କ ହାତର କଥା, ଆଉ ମୋ ହାତରେ କିଛି ନାହିଁ। ମୁଁ ତାକୁ ମଣିଷ କରିବି ବୋଲି ବହୁତ ଶତ ଚେଷ୍ଟା କରିବି।
କଣ୍ଢେଇକୁ ହସ୍ତାନ୍ତର କରିବା ମାମଲାରେ ସିଡବ୍ଲ୍ୟୁସି ପାଳିତା ମାକୁ ନିଜ ପକ୍ଷ ରଖିବାକୁ କୌଣସି ସୁଯୋଗ ଦେଇନାହାନ୍ତି। ଏପରିକି ହସ୍ତାନ୍ତର ନିଷ୍ପତ୍ତିକୁ କିଛି ଦିନ ପାଇଁ ଟାଳିବାକୁ ଶିଶୁ କମିଶନ କରିଥିବା ଅନୁରୋଧକୁ ମଧ୍ୟ ଗ୍ରହଣ କରିନାହାନ୍ତି ସିଡବ୍ଲ୍ୟୁସି। ସିଡବ୍ଲ୍ୟୁସିର ଏହି ଏକପାଖିଆ ନିଷ୍ପତ୍ତି ଅଭିସନ୍ଧିମୂଳକ ତଥା ପ୍ରଭାବିତ ବୋଲି ଖୋର୍ଦ୍ଧାର ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
ଗୋଟେ ରାଜ୍ୟସ୍ତରୀୟ ଯେଉଁ କମିଶନ ଆପଣ ଅଛି, ଶିଶୁ ଅଧିକାର କମିଶନ ଅଛି, ସେମାନେ ରାଜ୍ୟସ୍ତରୀୟ କମିଶନ। କିନ୍ତୁ ସିଡବ୍ଲ୍ୟୁସି ଗୋଟେ ଜିଲ୍ଲା ପାଇଁ ବୋଲିକି ସାରା ଓଡ଼ିଶା 30ଟା ଜିଲ୍ଲା, ଏମାନେ ଓଡ଼ିଶାର 1/30 ପାର୍ଟ। ଗୋଟେ ରାଜ୍ୟସ୍ତରୀୟ କମିଶନ ଗତକାଲି ମିଟିଂରେ ଅନୁରୋଧ କରୁଛନ୍ତି, ଯାହା ଆପଣ ବି ଅର୍ଡର କରିଛନ୍ତି, ତାକୁ 7-8 ଦିନ ସକାଶେ ହୋଲ୍ଡ ଅନ୍ କରନ୍ତୁ। ତାଙ୍କର କ'ଣ ଦରକାର ଥିଲା ତରବରରେ ସାଙ୍ଗେ ସାଙ୍ଗେ 10:40 ତାକୁ ଦେଇଦେବା ପାଇଁ ବୋଲିକି ଛୁଆଟାକୁ?
ଯୋଉ ଭଳି ଭାବରେ ସେ ଛାଡ଼ି ଦେଇକି ଆସିଲେ, it is a direct offence under the IPC ଏବଂ 7 ଇୟର୍ସ ଜେଲ୍ ଏବଂ cognizable offence. Unfortunately, neither the police nor the CWC, anybody ତା ଉପରେ ଦୃଷ୍ଟି ଦେଲେ।
ସିଡବ୍ଲ୍ୟୁସିର ନିଷ୍ପତ୍ତି ପରେ ଉଠିଛି ଅନେକ ପ୍ରଶ୍ନ। ଯେଉଁ ମା କଣ୍ଢେଇକୁ ଛାଡ଼ି ଦେଇଥିଲା, ତାହା କୋଳକୁ କଣ୍ଢେଇକୁ ଟେକି ଦେଇ ସିଡବ୍ଲ୍ୟୁସି କେବଳ କର୍ତ୍ତବ୍ୟ ନା ନିୟମ ପାଳନ କରିଛନ୍ତି? ଆଉ ଯଦି ନିୟମ ପାଳନ କରିଥାନ୍ତି, ତେବେ ପାଳିତା ମାକୁ ପିଲା ଦେବାରେ କଣ ଥିଲା ଅସୁବିଧା କହୁଛି ନିୟମ? ସେ ବିଷୟରେ କିନ୍ତୁ ସିଡବ୍ଲ୍ୟୁସି ପାଖରେ କୌଣସି ଉତ୍ତର ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅନୁଜ ଦାସ, କନକ।